ଏବେ ବାସ୍ ଶୀତ ଆରମ୍ଭ ହିଁ ହେଇଥିଲା। ସନ୍ଧ୍ୟାବେଳେ ଘନ କୁହୁଡ଼ି ଚାରିଆଡ଼େ ଖେଳିଯାଇଥିଲା। ଥଣ୍ଡାରେ ଥରି ଥରି ମିଙ୍କି ଚଢ଼େଇ ନିଜ ବସାକୁ ଫେରିଆସିଲା। ହେ ଭଗବାନ, ଏବେ ତ ଜାନୁଆରୀ ମାସ ବି ହେଇନି, ଆଉ ଥଣ୍ଡା କେତେ ବଢ଼ିଗଲାଣି। ଆଗକୁ ଆମର କ'ଣ ହବ? ଅନ୍ୟପଟରେ ଛୋଟୁ ହରିଣ ପୋଖରୀକୁ ପାଣି ପିଇବାକୁ ଗଲା। ତେବେ ତାକୁ ପାଣି ବରଫ ଭଳି ଥଣ୍ଡା ଲାଗିଲା।
ଆରେ ବାପରେ, ଏତେ ଥଣ୍ଡା ପାଣି! ମୋର ତ ପାଟି ଜମି ଯାଉଛି।
ଥଣ୍ଡାର ଚିନ୍ତାରେ ସମସ୍ତେ ଚିନ୍ତିତ ହୋଇପଡ଼ିଲେ। ସେମାନେ ଗୋଟେ ବୈଠକ ରଖିଲେ।
ସାଙ୍ଗମାନେ, ଏବେ ତ ଥଣ୍ଡା ଆରମ୍ଭ ବି ହେଇନି, ହେଲେ ବି ଖରା ଦେହରେ ବାଜିଲେ କିଛି ଲାଭ ହଉନି। ତା ମାନେ ହଉଛି ଏଥର ଥଣ୍ଡା ଭାରି କଷ୍ଟ ଦେବ, ଆର ବର୍ଷଠୁ ବି।
ଏଟା ବହୁତ ଖରାପ ହବ। ଆରଥର ଆମର ପୋଖରୀ 15 ଦିନ ପାଇଁ ଜମି ଯାଇଥିଲା। ଆମେମାନେ କେତେ ସାଙ୍ଗସାଥିମାନଙ୍କୁ ହରେଇଥିଲୁ।
ଏମାନେ ଏମିତି କଥାବାର୍ତ୍ତା କରୁ ହିଁ ଥିଲେ, ତେବେ ଗୋଟେ ଜାଲ ଆସି ଅପଙ୍ଗ ସାରସ ଉପରେ ପଡ଼ିଗଲା।
ଆ ଏ କୋଉଠିରୁ ଏ ଜାଳ ଆସିଗଲା? ହଁ, ମୁଁ ଧରିଦେଲି।
ତେବେ ସାମ୍ନାରୁ ଗୋଟିଏ ଲୋକ ହାତରେ ବନ୍ଧୁକ ଧରି ଆସୁଥିବାର ଦେଖାଗଲା।
ପଳାଅ ସମସ୍ତେ, ଶିକାରୀ ଆସିଗଲାଣି।
ତାକୁ ଦେଖି ସବୁ ଜୀବଜନ୍ତୁ ଏପଟ ସେପଟ ଦୌଡ଼ିକି ଚାଲିଗଲେ। ଶିକାରୀ ସାରସକୁ ଉଠେଇଲା ଆଉ ତାକୁ ଧରିକି ସେଇଠୁ ଚାଲିଗଲା। ନିଜ କୁଟିଆରେ ପହଞ୍ଚି ସେ ସାରସକୁ ଗୋଟିଏ ପିଞ୍ଜରାରେ ବନ୍ଦ କରିଦେଲା।
ଆଃ, ଖରାପ ମଣିଷ, ନିଜ ଲାଭ ପାଇଁ ଆମମାନଙ୍କର ଖରାପ କରୁଛ। ଆଉ କିଛି ଟଙ୍କା ପାଇଁ ତମେ ଅନ୍ୟ କୌଣସି ମଣିଷକୁ ମତେ ବିକିଦବ। ନା ନା ସରସ, ତମେ ମତେ ଭୁଲ ବୁଝୁଛ। ମୁଁ ଶିକାରୀ ନୁହେଁ, ମୁଁ ମଦନ ବ୍ୟବସାୟୀ। ହଁ, ଏଟା କେମିତି ହେଇପାରେ? ମଣିଷ ହେଇକି ଆମର କଥା ତମେ କେମିତି ବୁଝି ଦଉଛ? ପ୍ରିୟ ସରସ, ମୁଁ ତମ ଜଙ୍ଗଲରେ ସୁନାର ଛତୁ ଖୋଜିବା ପାଇଁ ଆସିଛି। ମୋର ସ୍ତ୍ରୀର ଦେହ ଭଲ ନାହିଁ, ତା ପାଖରେ କେବଳ 10 ଦିନ ଅଛି। ଆମ ଡକ୍ଟର ଆମକୁ କହିଛନ୍ତି ସୁନ୍ଦରବନରେ ଗୋଟେ ସୁନାର ଛତୁ ଅଛି, ଆଉ ସେ ଛତୁକୁ ଯଦି 10 ଦିନ ପାଇଁ ସାଙ୍ଗରେ ରଖିବା ହେଲେ ମୋର ସ୍ତ୍ରୀ ଠିକ୍ ହେଇଯିବ। ହେଲେ ମୁଁ ଭାବିଲି ଏ ଜଙ୍ଗଲରେ ମୁଁ ସେ ଛତୁକୁ କୋଉଠି ଖୋଜିବି? ମୋତେ ଏମିତି ବି ପଶୁମାନଙ୍କର କଥା କହିବାକୁ ଆସେ। ସେଥିପାଇଁ ମୁଁ ଭାବିଲି ଗୋଟେ ପଶୁକୁ ଧରିବା ପରେ ତାକୁ ମୁଁ ଏଟା ପଚାରିକି ଦେଖିବି, ଆଉ ତାପରେ ତାକୁ ମୁଁ ଛାଡ଼ିଦେବି। ହେଲେ ଭାଇ, ମୋତେ ସେ ସୁନା ଛତୁ ବିଷୟରେ କିଛି ବି ଜଣା ନାହିଁ।
ତେବେ ଦ୍ୱାରରୁ ରାମୁ ହାତୀ, କଳା ଗେଣ୍ଡା, ମୋଟୁ ମାଙ୍କଡ଼, ମିନୁ ଚଢ଼େଇ ଆଉ ଛୋଟୁ ହରିଣ ଭିତରକୁ ଆସିଲେ।
ସରସ, ଆମେ ତମକୁ ବଞ୍ଚାଇବା ପାଇଁ ଆସିଛୁ।
ଗେଣ୍ଡା ମଦନକୁ ଏତେ ଜୋରେ ମାରିଲା ଯେ ସେ ଦୂରରେ ପଡ଼ିଲା। ତାପରେ ରାମୁ ହାତୀ ପିଞ୍ଜରା ଉଠେଇ ନିଜ ପିଠି ଉପରେ ରଖିଲା।
ଆରେ ରୁହ ସାଙ୍ଗମାନେ।
ସେମାନେ ସାରସ କଥା ନ ମାନି ସେଇ ଜାଗାରୁ ଚାଲିଗଲେ ଆଉ ବହୁତ ଦୂରରେ ଗୋଟିଏ ଜାଗାରେ ଯାଇ ଅଟକିଗଲେ, ଯେଉଁଠି ଅନ୍ୟ ଜୀବଜନ୍ତୁ ଉପସ୍ଥିତ ଥିଲେ। ଆରେ ବା, ସାରସ ଆସିଗଲା, ଏଟା ତ ବହୁତ ଭଲ ହେଲା।
ରାମୁ ହାତୀ, ବଢ଼ିଆ କାମ କରିଲ, ସରସକୁ ତମେ ବଞ୍ଚେଇ ଦେଲ। ହେଲେ ସେ ଶିକାରୀର କ'ଣ ହେଲା? ମୁଁ ତାକୁ ଏମିତି ଧକ୍କା ଦେଇଛି, ସେ ତାହାର ଜୀବନର ପାଠ ଭୁଲି ଯାଇଥିବ।
ଆରେ ବାପରେ, ବଢ଼ିଆ!
ଆରେ ବା, ବହୁତ ଭଲ କଲ।
ସାଙ୍ଗମାନେ, ତମେମାନେ ଗୋଟେ ଭୁଲ କରିଦେଲ। ଆରେ ତମେ କଣ କହୁଛ? ସେ ତମ ସହିତ କଣ କଣ କରିଥାନ୍ତା? ଆରେ ସେ ଶିକାରୀ ନୁହେଁ, ସେ ମଦନ ବ୍ୟବସାୟୀ, ଆଉ ସେ ଆମ ଜଙ୍ଗଲକୁ ସୁନା ଛତୁ ଖୋଜିବା ପାଇଁ ଆସିଛି।
ଏତିକି କହି ସାରସ ସବୁ ଜୀବଜନ୍ତୁଙ୍କୁ ସତ କଥା କହିଲା।
ଆରେ ବାପରେ, ଆମେ ତ ବହୁତ ବଡ଼ ଭୁଲ କରିଲୁ। ଆରେ ସେ ବଞ୍ଚିଛି ନା ମରିଯାଇଛି, ଆମକୁ ତ ଜଣା ହିଁ ନଥିଲା। ଏତେ ଥଣ୍ଡାରେ ବାହାରେ ସେ କେମିତି ବଞ୍ଚିଥିବ?
ଯାହା ବି ହଉ, ଆମ ଯୋଗୁଁ ତାକୁ ବାଜିଛି। ଆମକୁ ଯାଇକି ତାହାର ସେବା କରିବାର କଥା।
ଏବେ ସବୁ ଜୀବଜନ୍ତୁ ଏକତ୍ରିତ ହୋଇ ତା କୁଟିଆ ପାଖରେ ପହଞ୍ଚିଲେ। ମଦନର ଅବସ୍ଥା ବହୁତ ଖରାପ ଥିଲା। ତାର ସବୁ ରକ୍ତ ବୋହି ଯାଇଥିଲା। ଏବେ ସବୁ ଜୀବଜନ୍ତୁ ତା ସେବାରେ ଲାଗିଗଲେ। ମଣ୍ଟୁ ମାଙ୍କଡ଼ ଜଡ଼ିବୁଟି ପ୍ରସ୍ତୁତ କଲା ଆଉ ତାର ଲେପ ତାଙ୍କୁ ଲଗେଇଲା। 3 ଦିନ ଯାଏଁ ତାର ସେବା କଲା ପରେ ଶେଷରେ ତା ଦେହ ଠିକ୍ ହେଇଗଲା।
ଆମକୁ କ୍ଷମା କରିଦିଅ ମଦନ, ଆମେ ତମକୁ ଶିକାରୀ ଭାବିଥିଲୁ। ଆମେ ଭାବିଥିଲୁ ତମେ ଆମମାନଙ୍କୁ ଧରିବା ପାଇଁ ଆସିଛ।
ଠିକ୍ ଅଛି, ଏବେ ମୁଁ ଭଲ। ହେଲେ ତମେମାନେ ସେ ଯାଦୁ ସୁନାର ଛତୁ ବିଷୟରେ ଜାଣୁନ, ଏଟା ଶୁଣିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ରାତି ହଉ ହଉ ଥଣ୍ଡା ଏବେ ଅଧିକ ବଢ଼ି ଯାଇଥିଲା। ସବୁ ଜୀବଜନ୍ତୁ ସେଇ ଜାଗାରେ ରହିଗଲେ ଆଉ ଥଣ୍ଡାରେ କାହାକୁ କିଛି କହିବାକୁ ମିଳୁ ହିଁ ନଥିଲା। ସମସ୍ତେ ବହୁତ ଜୋରେ ଜୋରେ ଥରୁଥିଲେ। ତା ପରଦିନ ସକାଳେ ଖରା ପଡ଼ିଲା ପରେ ଟିକେ ଥଣ୍ଡା କମିଲା।
সারা রাত ঠান্ডার কারণে পুকুরে তো যাওয়ার সাহসই হয়ে ওঠেনি বন্ধুরা। চলো না সবাই আমরা গিয়ে পুকুরে জল খেয়ে আসি।
ସବୁ ଜୀବଜନ୍ତୁ ଆଉ ମଦନ ପୋଖରୀ ପାଖକୁ ଗଲେ ଆଉ ସେଇ ଜାଗାକୁ ଗଲା ପରେ ସମସ୍ତଙ୍କ ଆଖି ଖୋଲାକୁ ଖୋଲା ରହିଗଲା।
ଆରେ ବାପରେ, ଏ ତ ପୁରା ପୋଖରୀ ଜମିଗଲା। ଏଟା ପାଇଁ ହିଁ ମୁଁ ଡରୁଥିଲି।
ଏତେ ଥଣ୍ଡାରେ ଆମେ କେମିତି ବଞ୍ଚିବା? ଏଥରେ ଥଣ୍ଡା ତ ପ୍ରବଳ ପଡ଼ିବ।
ତମେମାନେ ମୋତେ ସାହାଯ୍ୟ କରିଛ, ମୁଁ ବି ତମମାନଙ୍କୁ ସାହାଯ୍ୟ କରିବି। ଏ କଷ୍ଟରୁ ତମମାନଙ୍କୁ ବାହାର କରିବି ମୁଁ। ମୋତେ ସେ ସୁନାର ଛତୁ ମିଳିଗଲେ ତମମାନଙ୍କର ବି କଷ୍ଟ ଦୂର ହେଇଯିବ। ହେଲେ ଆମକୁ ତ ଜଣା ହିଁ ନାହିଁ ସେ ସୁନା ଛତୁ ଏ ଜଙ୍ଗଲରେ କୋଉଠି ଉଠେ।
ଏଥିରେ ମଦନ କିଛି ଚିନ୍ତା କଲା ଆଉ କହିଲା,
ଏମିତି ଜଙ୍ଗଲର କୌଣସି ଜାଗା ଅଛି କି ଯୋଉଠି ତମେମାନେ କେବେ ବି ଯାଇନ? ହଁ, ମନେ ପଡ଼ିଲା, ଆମ ଜଙ୍ଗଲରେ ଗୋଟେ ଗୁଫା ଅଛି ଯାହାର କବାଟ ସବୁବେଳେ ବନ୍ଦ ଥାଏ। ଆମ ପୂର୍ବପୁରୁଷ କହିଥିଲେ ଏଟା କେବଳ ମଣିଷମାନେ ହିଁ ଖୋଲିପାରିବେ, ଏଟା କୌଣସି ପଶୁମାନଙ୍କ ପାଇଁ ନୁହେଁ। ମୋତେ ସେ ଗୁଫା ଯାଇ ନେଇକି ଚାଲ।
ଏହାପରେ ରାମୁ ହାତୀ ମଦନକୁ ନେଇ ଗୁମ୍ଫା ପାଖରେ ପହଞ୍ଚିଲା। ଆଉ ଯେମିତି ହିଁ ମଦନ ଯାଇ ଗୁମ୍ଫା ଆଗରେ ଠିଆ ହେଲା, ତା ଦ୍ୱାର ଆପେ ଆପେ ଖୋଲିଗଲା ଆଉ ତା ଭିତରୁ ସୁନେଲି ରଙ୍ଗର ରଶ୍ମି ବାହାରକୁ ଆସିଲା।
ସୁନା ଆଲୁଅ, ତା ମାନେ ଭିତରେ ସେ ସୁନା ଛତୁ ନିଶ୍ଚିତ ରୂପରେ ଥିବ।
ଏହା କହି ମଦନ ଗୁମ୍ଫା ଭିତରକୁ ଚାଲିଗଲା। ଆଉ ବହୁତ ସମୟ ପରେ ସେ ପୁଣି ଫେରିଲା। ତା ଦୁଇ ହାତରେ ମସରୁମ୍ ଥିଲା, ଯାହା ସୁନା ଭଳି ଚମକୁଥିଲା ଆଉ ସେଥିରୁ ଭଲ ବାସ୍ନା ବି ବାହାରୁଥିଲା।
ଆରେ ବାପରେ, କେତେ ସୁନ୍ଦର ଦିଶୁଛି ଏଗୁଡ଼ା! ଶୀଘ୍ର ଚାଲ ରାମୁ ହାତୀ, ଆମ ପାଖରେ ସମୟ ବହୁତ କମ୍।
ଏବେ ସମସ୍ତେ ଯାଇ ପୋଖରୀ ପାଖରେ ଥିଲେ, ଯେଉଁଠି ସବୁ ଜୀବଜନ୍ତୁ ନିର୍ଜୀବ ଭାବେ ମାଟି ଉପରେ ପଡ଼ିଥିଲେ।
ସାଙ୍ଗମାନେ, ଏବେ ସବୁ ଜିନିଷ ଠିକ୍ ହେଇଯିବ।
ଏତିକି କହି ମଦନ ସେଥିରୁ ଗୋଟିଏ ମସରୁମ୍ ମାଟିରେ ରଖିଦେଲା। ଧୀରେ ଧୀରେ ସେଇ ପୋଖରୀର ବରଫ ପାଣିରେ ବଦଳିଗଲା ଆଉ ଚାରିଆଡ଼େ ଗରମ ବି ଲାଗିଲା।
ଆରେ ବାଃ, ପାଗ ବଦଳିଗଲା।
ସବୁ ଜୀବଜନ୍ତୁ ପୋଖରୀରୁ ପାଣି ପିଇଲେ ଆଉ ତାଙ୍କ ଜୀବନରେ ଜୀବନ ଆସିଲା।
ତମମାନଙ୍କୁ ଠିକ୍ ଦେଖିକି ମୋର ମନକୁ ଶାନ୍ତି ହେଲା। ହେଲେ ଏ ଯାଦୁ ହେଲା କେମିତି ଟିକେ କହିବ? ମୋତେ ଚିକିତ୍ସକ କହିଥିଲେ କେବଳ ଏଟା ସୁନାର ନୁହେଁ, ଏଥିରେ ଯାଦୁ ବି ଅଛି। ଏହାର ଯୋଉ ସୁଗନ୍ଧ ଆସୁଛି ତା ଯୋଗୁଁ ଏଟା ଥଣ୍ଡା ବେଳେ ଗରମ ଦିଏ ଆଉ ଗରମ ସମୟରେ ଥଣ୍ଡା ଦିଏ। ତା ମାନେ ଏବେଠୁ ଏ ପାଗ ଯୋଗୁଁ ତମେ ଜଙ୍ଗଲରେ ଅସୁବିଧାରେ ପଡ଼ିବ ନାହିଁ।
ଏହା ଶୁଣି ସବୁ ଜୀବଜନ୍ତୁ ଖୁସିରେ ଡେଉଁଥିଲେ।
ଧନ୍ୟବାଦ ମଦନ ବ୍ୟବସାୟୀ, ତମେ ଆମମାନଙ୍କର ପ୍ରାଣ ବଞ୍ଚେଇଲ। ଏବେ ମୁଁ ଆସେ ସାଙ୍ଗମାନେ, ମୋତେ ମୋର ସ୍ତ୍ରୀକୁ ବଞ୍ଚେଇବାକୁ ପଡ଼ିବ। ଆମେ ପୁଣି ଦେଖା ହେବା ସାଙ୍ଗ। ହଁ, ଏବେ ମୁଁ ମୋର ସ୍ତ୍ରୀ ସହିତ ହିଁ ଆସିବି।
ଏତିକି କହି ମଦନ ସେଇ ଜାଗାରୁ ଚାଲିଗଲା ଆଉ ସବୁ ଜୀବଜନ୍ତୁ ହାତ ହଲେଇକି ତାକୁ ଟାଟା କରୁଥିଲେ।